ଅଧୁରା ରହିଲା କୋହଲିଙ୍କ ବିରାଟ ସ୍ୱପ୍ନ। 17 ବର୍ଷ ଧରି ଲଗାତାର ନିରାଶ ଆରସିବି। ଡ୍ରେସିଂ ରୁମ୍ରେ ଭାବବିହ୍ୱଳ ହେଲେ ଖେଳାଳି। ଆଇପିଏଲ୍ରେ ନିରାଶ ଆରସିବି। 17ଟି ସିଜନ୍ ଖେଳିସାରିଛି ଆରସିବି। 8 ଥର ପ୍ଲେ ଅଫ୍ରେ କରିଛି ପ୍ରବେଶ। ଚଳିତ ଥରକୁ ମିଶାଇ 5 ଥର ଏଲିମିନେଟରରୁ ବିଦା। ଆରସିବିର ପୋଷ୍ଟର ବୟ ବିରାଟ କୋହଲି ନା ଯେମିତି ଖେଳ ମଧ୍ୟ ସେମିତି। ଦଳ ପରାଜୟ ବରଣ କରୁଥିଲେ ମଧ୍ୟ କୋହଲିଙ୍କ ବିରାଟ ଇନିଂସ ଫ୍ୟାନ୍ସକୁ କରୁଥିଲା ଉତ୍ସାହିତ। ଚଳିତ ଥର ମଧ୍ୟ କୋହଲି ଅରେଞ୍ଜ କ୍ୟାପ୍ର ଅଧିକାରୀ ହୋଇଥିଲେ। ଦଳ ତରଫରୁ ଚଳିତ ସିଜନରେ ସର୍ବାଧିକ 741 ରନ୍, ଯେଉଁଥିରେ ଗୋଟିଏ ଶତକ ଓ 5 ଅର୍ଦ୍ଧଶତକ ମାରିଛନ୍ତି କୋହଲି। ଆଇପିଏଲ୍ରେ ମୋଟ 252ଟି ମ୍ୟାଚ୍ରୁ 8000 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ରହିଛି 8ଟି ଶତକ ଓ 55ଟି ଅର୍ଦ୍ଧଶତକ। ପରାଜୟ ପରେ ଟିମ୍ମେଟ୍ଙ୍କ ପାଇଁ ସ୍ପେଶାଲ ମେସେଜ ଦେଇଛନ୍ତି କ୍ୟାପ୍ଟେନ୍ ଫାଫ ଡୁପ୍ଲେସିସ୍ ଓ ଟିମ୍ ମ୍ୟାନେଜମେଣ୍ଟ। ସମସ୍ତଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଛି ଆରସିବି। ଖେଳରେ ହାର ଜିତ୍ ତ ଲାଗି ରୁହେ, କିନ୍ତୁ ଚଳିତ ଆଇପିଏଲ୍ରେ ଆରମ୍ଭରୁ ଶେଷ ଯାଏଁ ଟିମ୍ ହୃଦୟ ଓ ଚରିତ୍ର ଦେଖାଇଛି। Bureau report, Kanak news.